ବିଚାରାଧୀନ ବନ୍ଦୀ ଭାବେ ଜେଲରେ ରହିଥିବା ତାଳଚେରର ବରିଷ୍ଠ ଡାକ୍ତର ପ୍ୟାରୀ ମୋହନ ପ୍ରଧାନଙ୍କ ମୃତ୍ୟୁ ପ୍ରସଙ୍ଗକୁ ନେଇ ଆଜି ତାଳଚେର ବନ୍ଦ କରାଯାଇଥିବାରୁ ଏହାର ଘୋର ନିନ୍ଦା କରିଛି ବିଜେପି। ବିଜେପି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିଜେଡି ଦଳର କାର୍ଯ୍ୟକର୍ତ୍ତା ବାରମ୍ବାର ତାଳଚେରକୁ ବନ୍ଦ କରି ଏମ୍ସିଏଲ୍କୁ ଅଚଳ କରି ହଜାର ହଜାର ଶ୍ରମିକଙ୍କ ଦାନା ପାଣି ମାରି ଦେଉଛନ୍ତି। ଗତକାଲି ଏବଂ ଆଜି 2 ଦିନ ଧରି କୋଇଲା ଖଣି ବନ୍ଦ କରିଥିବାରୁ ଅର୍ଥନୈତିକ ଦୃଷ୍ଟିରୁ ତାଳଚେର କ୍ଷତି ସହୁଛି। ଡାକ୍ତରଙ୍କ ମୃତ୍ୟୁରେ ବିଜେପି ପକ୍ଷରୁ ଶୋକ ବ୍ୟକ୍ତ କରାଯିବା ସହ ତାଙ୍କ ମୃତ୍ୟୁକୁ ନେଇ ତାଳଚେର ବନ୍ଦର କୌଣସି ଯଥାର୍ଥତା ନାହିଁ। ଯଦି ଖଣି କ୍ଷତିଗ୍ରସ୍ତ ନିଜର ନ୍ୟାଯ୍ୟ ଦାବି ନେଇ ତାଳଚେର ବନ୍ଦ କରୁଛନ୍ତି, ତେବେ ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଗିରଫ କରିଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମେଡିକାଲ କଲେଜ କାର୍ଯ୍ୟକ୍ରମ ପାଇଁ ଆନ୍ଦୋଳନ କରାଗଲେ ପୋଲିସ ସେମାନଙ୍କୁ ଜେଲରେ ଭର୍ତ୍ତି କରିଦେଉଛି। କିନ୍ତୁ ଗତ 2 ଦିନ ଧରି କୋଇଲା ଖଣି ବନ୍ଦ କରାଯାଉଛି, କିନ୍ତୁ ଆନ୍ଦୋଳନକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଣୁ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି ତାହା ପରିଲକ୍ଷିତ ହେଉଛି। ଗତକାଲି ଅନୁଗୁଳ ଏସ୍ପି ଅଫିସ ଓ ତାଳଚେର ଥାନାକୁ କିଛି ବିଜେଡି ଦଳର ନେତା ଓ କାର୍ଯ୍ୟକର୍ତ୍ତା ଘେରାଉ କରିଥିଲେ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ଏ କି ପ୍ରକାର ଶାସନ ଚାଲିଛି ବୋଲି ବିଜେପି ପକ୍ଷରୁ ପ୍ରଶ୍ନ କରାଯାଉଛି। ଏଣୁ ଏଭଳି ବେଆଇନ ଭାବେ ବନ୍ଦ କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି।
ପ୍ରଥମେ ତ ମୁଁ ଯେଉଁ ପରିବାରର ଯେଉଁ ଡାକ୍ତର, ଆମ ତାଳଚେର ଜଣେ ଯେଉଁ ଡାକ୍ତର ଦେହତ୍ୟାଗ କଲେ ବା ତାଙ୍କର ଆକସ୍ମିକ ଭାବରେ ମୃତ୍ୟୁବରଣ କଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତଥା ମୋ ତରଫରୁ ମୁଁ ତାଙ୍କ ପରିବାରକୁ ଗଭୀର ଦୁଃଖ ପ୍ରକାଶ କରୁଛି, ଶୋକ ପ୍ରକାଶ କରୁଛି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛି। ତାଙ୍କ ପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଦ୍ୱିତୀୟ କଥା ହେଲା, ଆଜି ଆଜ୍ଞା ତାଳଚେରର ବିଧାୟକ ଯେଉଁ ତାଳଚେରରେ ନାଟକ ଚଲେଇଛନ୍ତି, ସେ ନାଟକ ବନ୍ଦ ହେବା ଦରକାର। ଲୋକ ବୁଝିଗଲେଣି ଯେ ତୁମେ କ'ଣ କରୁଛ। ତୁମେ 15 ବର୍ଷ ହେଲା ଶାସନ କରୁଛ, 15 ବର୍ଷ ହେଲା ଲୋକ ତୁମକୁ ଅଧିକାରୁ ଅଧିକା ଭୋଟ ଦେଇ ଜିତାଉଛନ୍ତି, କିନ୍ତୁ ତାଳଚେର ଲୋକଙ୍କର ଅବସ୍ଥା କ'ଣ? ଆଜି ବିନା କାରଣରେ ତାଳଚେରର ସବୁ 8 ଗୋଟି ଯାକ ଖଣିକୁ ବନ୍ଦ କରିନା ରଖିଆ ହେଇଛି। ପୋଲିସ ଆଜ୍ଞା କୌଣସି ଆକ୍ସନ୍ ନେଉନି। ଆପଣ ଦେଖନ୍ତୁ, ଅଳ୍ପ ଦିନ ତଳେ ମେଡ଼ିକାଲ କଲେଜ ପାଇଁ ତାଳଚେରର କିଛି ଲୋକ ଆନ୍ଦୋଳନ କରିଥିଲେ, ତାଙ୍କୁ ବିନା କାରଣରେ ଚାନ୍ଦା ଆଦାୟ ଦଫା ନେଇକିନା ତାଙ୍କୁ ଭିତରେ ଭର୍ତ୍ତି କଲେ। ଯଦି ଗୋଟେ ଠିକା ଶ୍ରମିକ ବା ଜଣେ ଲ୍ୟାଣ୍ଡ ଆକ୍ସଟି ତାର ହକ୍ ପାଇଁ ଖଣିଟା 15 ମିନିଟ୍ ବନ୍ଦ କରିଦେଲା, ଆଉ ପୋଲିସ ମାନେ ଯାଇକିନା ଜବରଦସ୍ତି ଆଜ୍ଞା ଭର୍ତ୍ତି କରିନା 5 ଦିନ ପାଇଁ ତାକୁ ଭିତରେ ଭର୍ତ୍ତି କରିଦେବେ। କିନ୍ତୁ ତାଳଚେରର ବିଧାୟକଙ୍କର ଗୁଣ୍ଡାମାନେ ତାଳଚେର ଖଣିକୁ 8 ଦିନ ପାଇଁ, ଯେଉଁ 2 ଦିନ ପାଇଁ ହେଲାଣି ବନ୍ଦ କରିନା ରଖିଛନ୍ତି, ପୋଲିସ ଟିକେ ବି ଆକ୍ସନ୍ ନେଇନି। ଏଇଟା କ'ଣ ପୋଲିସକୁ ଦେଖାଯାଉନି? ତେଣୁ ଏଇଟା ଆଜ୍ଞା କିଛି ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଆଇନ ତା ବାଟରେ ଯିବ, କିଛି ଆଜ୍ଞା ଏଇଟା ଯାଉନି। ଜୋର ଜାର ମୁଲକ ତାର। ଯେଉଁମାନେ ତାଳଚେର ଲୋକ ଭରସା କରିନା ଯାହାକୁ ଭୋଟ ଦେଇଥିଲେ, ସେ ହିଁ ଆଜି ତାଳଚେର ଲୋକଙ୍କ ପେଟରେ ନାତ ମାରୁଛି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏବଂ ତାଙ୍କ ସରକାରଙ୍କୁ ମଧ୍ୟ ଚେତେଇ ଦେଉଛୁ ଯେ ଏଇ ଜିନିଷ, ଏଇ ଯେଉଁ ନାଟକବାଜି ବନ୍ଦ କରନ୍ତୁ, ନହେଲେ ତାଳଚେରରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ନିଆଁ ଜଳିବ।
ପ୍ରଶାସନ ତ ତାଙ୍କର ପ୍ରଶାସନ କଳ ଫେଲ୍ ବୋଲି ଭାବୁଛନ୍ତି?
ପୁରା ଫେଲ୍ ଆଜ୍ଞା। ଆପଣ ଜାଣିପାରୁନାହାନ୍ତି, ଯିଏ ପୋଲିସ, ଯିଏ ଏଫଆଇଆର୍ ଯିଏ ଗ୍ରହଣ କରିଛି, ଯିଏ ତଦନ୍ତ କରିଛି, ସବୁ ତ ହେଲା ଓଡ଼ିଶା ସରକାରଙ୍କର। ଆପଣ କ'ଣ ଚାଲିଛି ନାଟକ? ବିଜୁ ଜନତା ଦଳର ନେତା ଯାଇକିନା ଏସ୍ପି ଅଫିସ୍ ଆଗରେ ଧାରଣା ଦେଉଛନ୍ତି, କହୁଛନ୍ତି ଟ୍ରାନ୍ସଫର କରନ୍ତୁ। ଏଇଟା ଆଜ୍ଞା ହସ ଲାଗୁନି? ଗଣତନ୍ତ୍ର ଏଇଟା କଥା। ଆମ ସରକାର ଆମର ସବୁ, ଆମେ ଯିବୁ ଏସ୍ପି ଅଫିସ୍ ଆଗରେ ଧାରଣା ଦେବୁ, ଟ୍ରାନ୍ସଫର ପାଇଁ ଦାବି କରିବୁ? ତେଣୁ ଏଇଟା ଆଜ୍ଞା ସମସ୍ତେ ମିଶିକିନା, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ତଳଠୁ ଉପର ଯାକେ ସମସ୍ତେ ମିଶିକିନା ଏଇଟା ଗୋଟେ ନାଟକବାଜି ଚାଲିଛି ଏବଂ ତାଳଚେରକୁ ବର୍ବାଦ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଦେଖନ୍ତୁ, ଏଠିକାର ବିଧାୟକଙ୍କର ପ୍ରଚ୍ଛଦପଟରେ ଥିବା ସଂଗଠନ ତାଳଚେର ସୁରକ୍ଷା ମଞ୍ଚ ଲେଡ୍ ବାଇ ମୁରଲୀଧର ସାହୁ 2 ଦିନ ହେଲା ଖଣି ବନ୍ଦ କରି ତାଳଚେର ତଥା ଆଖପାଖ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକମାନଙ୍କର ପେଟକୁ ନାତ ମାରିଛି। 5000ରୁ ଉର୍ଦ୍ଧ୍ୱ ଟ୍ରକ୍, 3000ରୁ ଉର୍ଦ୍ଧ୍ୱ ହାଇୱା, 15,000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନଙ୍କର ପେଟକୁ ଯେଉଁ ଲାତ ମାରିଛି, ସେଇଟାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ଯେଉଁ କ୍ଷତି, ଅର୍ଥନୈତିକ କ୍ଷତି ହେଇଛି, ଯେଉଁମାନେ ଏଥି ଦାୟୀ ତାଙ୍କୁ ଡାଇରେକ୍ଟଲି ଇନଭଲ୍ଭ କରି ତାଙ୍କଠାରୁ ଏ ଅର୍ଥ ଆଦାୟ କରିବା ପାଇଁ ଆମେ ଦାବି କରିଛୁ ଏବଂ ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଖଣି ଚାଲୁ କରିବାର ବ୍ୟବସ୍ଥା କରୁ।
ନହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି କାର୍ଯ୍ୟରେ ଲିପ୍ତ ରହିବ। ଏଠି ଏ ଜିଲ୍ଲାରେ ବା ରାଜ୍ୟରେ ବିଜେଡ଼ି ଆବସଲ୍ୟୁଟ୍ ମ୍ୟାଣ୍ଡେଟ୍ ପାଇକି ଏଠି 5 ବିଧାୟକ, ଜଣେ ଏମ୍ପି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇବା ପରେ ଯଦି ପ୍ରଶାସନ ସେମାନଙ୍କ କଥାରେ କାମ କରୁନାହିଁ, ସେମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଦରକାର। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି, ବିଜେଡ଼ି ସବୁବେଳେ କହୁଛି ଆଇନ ତା ବାଟରେ ଯାଉ, ଆଇନ ତା ବାଟରେ ଯାଉନି କି? ଯଦି ଜଣେ ଡାକ୍ତରଙ୍କର ଦେହାନ୍ତ ହେଇଛି, ସ୍ୱାସ୍ଥ୍ୟ ଅବସ୍ଥା ରାଜ୍ୟର ଯାହା, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦୁଃଖ ପ୍ରକାଶ କରୁଛି, ଆମେ ଶୋକ ବ୍ୟକ୍ତ ମଧ୍ୟ କରୁଛୁ ଯାହା ହେଲା। ତେଣୁ ଯିଏ ଏଥିପାଇଁ ଦାୟୀ ତା ବିରୁଦ୍ଧରେ ତାରି କାର୍ଯ୍ୟାଳୟ ସମ୍ମୁଖରେ ନ ବସି ଜନଜୀବନକୁ ବ୍ୟାହତ କରିବା, ଅର୍ଥନୈତିକ ହାନି କରିବା, ଏଇଟା କାହା ସ୍ୱାର୍ଥରେ? ଏଇଥିରୁ ଶାସକ ଦଳ କ'ଣ ବାର୍ତ୍ତା ସମାଜକୁ ଦେଉଛି? ଏଇଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ପୁଣି ଥରେ ୟାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ଆର୍ଥିକ ଭରଣା ମଧ୍ୟ ସେମାନଙ୍କ ଠାରୁ କରାଯାଉ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.